ମାଓବାଦୀଙ୍କ ସହ ଲଢୁଥିଲେ ବୀର ଯବାନ। ହଠାତ୍ ମୁଣ୍ଡ ଉପରେ ଖସି ପଡ଼ିଲା ବଜ୍ରପାତ। କରି ତଳେ ପଡ଼ିଗଲେ ସିଆରପିଏଫ୍ ଯବାନ। ଅଧାରୁ ବନ୍ଦ ହେଲା ନକ୍ସଲ ଦମନ ଅପରେସନ। ତରତର ହୋଇ ମେଡିକାଲ ନେଲାବେଳେ ସହିଦ ହୋଇଗଲେ ବୀର ଯବାନ। କାଳ ହେଲା କାଳବୈଶାଖୀ ବର୍ଷା। ନକ୍ସଲ ଦମନ ଅପରେସନରେ ବାହାରିଥିଲେ ଶହ ଶହ ଯବାନ। ଜଙ୍ଗଲ ଭିତରେ ଚାଲିଥିଲା ଜୋରସୋରରେ ଅପରେସନ। ଯବାନଙ୍କ ଗୁଳି ମାଡ଼ରେ ଭୟଭୀତ ହୋଇ ଗାତରେ ଲୁଚୁଥିଲେ କୁଖ୍ୟାତ ନକ୍ସଲ। ଆଉ କେତେକ ନକ୍ସଲଙ୍କର ମୁଣ୍ଡ ଗଡୁଥିବା ବେଳେ ଯବାନଙ୍କ ଆକ୍ସନ ଦେଖି ଛତ୍ରଭଙ୍ଗ ଦେଇ ଖସି ପଳାଉଥିଲେ ଅନେକ ନକ୍ସଲ। ଆଉ ଯାହାକୁ ନେଇ ଗୋଟେ ପରେ ଗୋଟେ ସଫଳତା ହାସଲ କରିଚାଲିଥିଲେ ସୁରକ୍ଷା ବଳ। ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଥିଲା ନକ୍ସଲ ଦମନ ଅପରେସନ। କିନ୍ତୁ ଏମିତି ହଠାତ୍ ଘଟିଯିବ ବୋଲି କେହି କେବେ ଭାବିନଥିଲେ। ଯବାନମାନେ ଅପରେସନରେ ବ୍ୟସ୍ତ ଥିବାବେଳେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ତାପରେ ପ୍ରବଳ ବେଗରେ ପବନ ସାଙ୍ଗକୁ ଆକାଶରୁ ଖସିଥିଲା ବିଜୁଳି ଘଡ଼ଘଡ଼ି। ସମସ୍ତେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଉଥିବା ବେଳେ ଯବାନଙ୍କ ଉପରେ ଖସି ପଡ଼ିଥିଲା ବଜ୍ରପାତ। ଆଉ ସେଇଠି ହିଁ ଚିତ୍କାର କରି ପଡ଼ିଯାଇଥିଲେ ସିଆରପିଏଫ୍ ଯବାନ। ହଁ ଆଜ୍ଞା, ନକ୍ସଲ ଦମନ ଅପରେସନ ବେଳେ ଯବାନ ହୋଇଗଲେ ଶହୀଦ। ଜଙ୍ଗଲରେ ଅପରେସନ ଚାଲିଥିବା ବେଳେ ବଜ୍ରପାତ ଘଟି ଜଣେ ଯବାନ ଶହୀଦ ହୋଇଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଯବାନଙ୍କୁ ଏୟାର ଲିଫ୍ଟରେ ମେଡିକାଲ ନେଇଯାଉଥିବା ବେଳେ ଅଧା ବାଟରେ ଶହୀଦ ହୋଇଯାଇଛନ୍ତି ବୀର ଯବାନ। ଖବର ମୁତାବିକ, ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମବଙ୍ଗ ସିଂହଭୂମ ଜିଲ୍ଲା ଛୋଟା ନାଗରା ଥାନା ଅନ୍ତର୍ଗତ ବାଲିବା ଜଙ୍ଗଲରେ ନକ୍ସଲ ଦମନ ଅଭିଯାନ ଚାଲିଥିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ ମାରିଥିଲା ବିଜୁଳି ଘଡ଼ଘଡ଼ି। ଆଉ ସେହି ବଜ୍ରଘାତରେ ସିଆରପିଏଫ୍ 26 ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ପ୍ରବୋଧ ସିଂ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସିଆରପିଏଫ୍ର ଦୁଇ ଯବାନ, ଝାଡ଼ଖଣ୍ଡ ପୋଲିସର ଦୁଇ ଯବାନ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଏୟାରଲିଫ୍ଟ କରାଯାଇ ରାଞ୍ଚି ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ହେଲେ ଡେପୁଟି କମାଣ୍ଡାଣ୍ଟ ପ୍ରବୋଧ ସିଂଙ୍କର ଦେହାନ୍ତ ହୋଇଛି। ଶହୀଦ ପ୍ରବୋଧ ସିଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।